ସେମାନେ ପାଳନ କରିବେ, ପାଳନ କରିବାକୁ କହୁଛନ୍ତି ଏବଂ 21 ତାରିଖ ଦିନ ପାଳନ, 20 ତାରିଖ ଦିନ ପାଳନ ନ କଲେ ଏହା ସମାଜ ପାଇଁ କ୍ଷତିକାରକ। ତେଣୁ ଆପଣଙ୍କର ମତ କ'ଣ ରହିବ?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ସମସ୍ତ ତିଥି ସାରା ଭାରତ ପାଇଁ ହେଉଛି ସମାନ, କେଉଁଠି ଅଧିକ କମ୍ ନଥାଏ। କେବଳ ସୂର୍ଯ୍ୟୋଦୟ ସମୟକୁ ନେଇକି ତିଥି ନିର୍ଦ୍ଧାରଣ କରାଯାଏ। ଆମର ପଣ୍ଡିତ ସର୍ବସ୍ୱର 465 ପୃଷ୍ଠା ଏବଂ, କ୍ଷମା କରିବେ, ପଣ୍ଡିତ ସର୍ବସ୍ୱର 219 ପୃଷ୍ଠା ଏବଂ ଗଦାଧର ପଦ୍ଧତିର 465 ପୃଷ୍ଠା ସ୍ପଷ୍ଟ ହୋଇ ଲିଖିତ ଅଛି ଯେ 2 ଦିନ ସନ୍ଧ୍ୟାକୁ ଯଦି ଅମାବାସ୍ୟା ଥାଏ, ତାହେଲେ ଯଦି ପରଦିନ ଏକ ଦଣ୍ଡରୁ ଅଧିକ ରହେ ତାହେଲେ ତାହା ପାଳନୀୟ। ଚଳିତ ବର୍ଷ ପଞ୍ଜିକାରେ ସୂର୍ଯ୍ୟ 20 ତାରିଖ ଦିନ 3ଟା 45 ଠାରୁ 21 ତାରିଖ ଦିନ 5ଟା 55 ପର୍ଯ୍ୟନ୍ତ ଅମାବାସ୍ୟା ରହୁଥିବାରୁ ଏବଂ 5ଟା 15ରେ ସୂର୍ଯ୍ୟାସ୍ତ ହେଉଥିବାରୁ ସୂର୍ଯ୍ୟାସ୍ତ ପରେ ପ୍ରାୟ 40 ମିନିଟ୍ ରହୁଛି ଅମାବାସ୍ୟା, ଯାହାକି ଏକ ଦଣ୍ଡରୁ ଅଧିକ, କାରଣ ଦଣ୍ଡକ 24 ମିନିଟ୍। ତେଣୁ ଏଇଟା ନିୟମ ଅନୁସାରେ ଶାସ୍ତ୍ରୀୟ ପଦ୍ଧତିରେ ତାହା ପାଳନ କରାଯିବ। ଅମାବାସ୍ୟା ଯେଉଁଦିନ ସେଇଦିନ ହେଉଛି 21 ତାରିଖ। ଏକଥା ମଧ୍ୟ ଲେଖା ଅଛି ଯେ ପଣ୍ଡିତ ସର୍ବସ୍ୱ ଗଦାଧର ପଦ୍ଧତିରେ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଯଦି ଏ ଶ୍ରାଦ୍ଧ କରାଯାଏ ତାହେଲେ ପିତୃପୁରୁଷମାନେ ଅସୁଖୀ ହୁଅନ୍ତି। ବର୍ତ୍ତମାନ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ସ୍ୱୀକୃତ ପଞ୍ଜିକାରେ ଅମାବାସ୍ୟା ତିଥି ରହିଛି 5ଟା 30 ପର୍ଯ୍ୟନ୍ତ। ତାହେଲେ ସର୍ବଭାରତୀୟ ସ୍ତରରେ ଯେଉଁଠି ହେଉଛି ଅୟନାଂଶ ନିରପେକ୍ଷ, ଆପଣ ଅହମ୍ମଦାବାଦ ଦେଖନ୍ତୁ, ଆନ୍ଧ୍ର ଦେଖନ୍ତୁ, କୋଲକାତା ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ଉତ୍ତରାଖଣ୍ଡ ଦେଖନ୍ତୁ, ଆସାମ ଦେଖନ୍ତୁ, ସବୁଠି ଅମାବାସ୍ୟାର ବ୍ୟାପ୍ତି ହେଉଛି 5ଟା 55। ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ସ୍ୱୀକୃତ ପାଞ୍ଜିରେ କିନ୍ତୁ 5ଟା 30 କୁଆଡ଼ୁ ଆସିଗଲା? ସାମନ୍ତ ଚନ୍ଦ୍ରଶେଖର ଅୟନାଂଶ ହେଉ ବା ଲାହିରି ଅୟନାଂଶ ହେଉ, ଯେଉଁଥିରେ ହିସାବ କଲେ ମଧ୍ୟ ଗାଣିତିକ ପଦ୍ଧତିରେ ତାହା 5ଟା 55 ପର୍ଯ୍ୟନ୍ତ ରହୁଛି। ତେଣୁ ଏହା କେବେ ହେଲେ 5ଟା 30 ନୁହେଁ। ଏମାନଙ୍କର ଗଣନାଗତ ତ୍ରୁଟି ଦେଖାଇ ଗୋଟେ ଭୁଲ ଦିନରେ ଯେଉଁ ପୟାଶ୍ରାଦ୍ଧ ନିର୍ଣ୍ଣୟ କରିଛନ୍ତି ତାହା ଦେଶ ପାଇଁ ଅଶୁଭ, କାରଣ ଚତୁର୍ଦ୍ଦଶୀ ହେଉଛି ରିକ୍ତା ତିଥି, ରିକ୍ତା ତିଥିରେ ଏହା ପାଳନ କରାଯିବା ଉଚିତ ନୁହେଁ। ତେଣୁ ଆପଣଙ୍କ ଓଡ଼ିଶାବାସୀଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ସେମାନେ 21 ତାରିଖ ତାହାକୁ ପାଳନ କରନ୍ତୁ ଏବଂ ସରକାର ମଧ୍ୟ 21 ତାରିଖ ଛୁଟି ଘୋଷଣା।
ଅକ୍ଷୟ, ମୁକ୍ତିମଣ୍ଡପ ଯେଉଁ ପଣ୍ଡିତମାନେ ହରିଶଙ୍କର ମିଶ୍ରଙ୍କ ନାଁ ନେଇକି କହିଛନ୍ତି କି ସେ ଜଣେ ଜ୍ୟୋତିର୍ବିଦ ହେଇକି କେମିତି ଜ୍ୟୋତିଷ ଯେଉଁ ଗଣନା ରହିଛି ସେମାନେ ସେଇ କଥା କହିଛନ୍ତି, ସେ ବିଷୟରେ ଟିକେ ପଚାରିବା।
ବୈଧତା ନାହିଁ, 2020 ମସିହାରୁ ତାଙ୍କର ବୈଧତା କଟିଗଲାଣି।
ନାଇଁ ନା, ସିଏ ମୁକ୍ତିମଣ୍ଡପ କହୁଛି କି ହରିଶଙ୍କର ମିଶ୍ର ସେ ଜ୍ୟୋତିର୍ବିଦ ନୁହଁ, ଜ୍ୟୋତିଷ ଶାସ୍ତ୍ର ଜାଣିନାହାନ୍ତି ଠିକ୍ ସେ, ଏବଂ ସିଏ କେମିତି ଏଭଳି କଥା କହୁଛନ୍ତି? କାରଣ ଅନେକ ପାଞ୍ଜିକା ପାଣ୍ଡୁଲିପି ଦେଲେନି, ସେମାନେ ବିଭ୍ରାନ୍ତ କରୁଛନ୍ତି।
ଆଜ୍ଞା, ପାଣ୍ଡୁଲିପି କାହିଁକି ଦେଲେନି ନା, ଗୋଟେ 20 ହାତ ଲମ୍ବର କୂଅକୁ ମାପିବାକୁ ଗଲେ 22 ହାତ ଲମ୍ବର ଦଉଡ଼ି ଦରକାର। ଯେଉଁ ଦକ୍ଷ ଗଣନାକାର ଗଣନା କରିଛନ୍ତି ତାଙ୍କ ଗଣନାକୁ ସଠିକ୍ ନିର୍ଦ୍ଧାରଣ କରିବାକୁ ଏମାନଙ୍କର ଦକ୍ଷତା ନାହିଁ। ତେଣୁ ସେମାନେ ୟାଙ୍କ ପାଖକୁ ଆସୁନାହାନ୍ତି। ସେମାନେ ଗଣନା ସିଦ୍ଧ, ତାଙ୍କ ଗଣନା ସର୍ବଭାରତୀୟ ସ୍ତରରେ ସ୍ୱୀକୃତ, ତାଙ୍କ ପାଞ୍ଜି ଅଧିକ ବିକ୍ରି ହୁଏ। ଏଠି ମୁକ୍ତିମଣ୍ଡପ ପଣ୍ଡିତ ଟଙ୍କା ଦେଇକିରି ପାଞ୍ଜି ଆଗୁଆ ଛାପିକିରି ଏ ସ୍ୱୀକୃତି ପତ୍ର ଦେଇ କାହିଁ ବିକିବେ ଆଜ୍ଞା? ଇଏ କ'ଣ ଆଡ଼ଭର୍ଟାଇଜମେଣ୍ଟ ଯୁଗ ହେଇଛି କି? ଯେଉଁମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନେଇକି ପାଞ୍ଜି ଛାପୁଛନ୍ତି ସେମାନେ ପଣ୍ଡିତ ସଭାରେ ସ୍ୱୀକୃତି ନେଉଛନ୍ତି। ଯେଉଁମାନଙ୍କ ପାଞ୍ଜି ଉପରେ ଗଭୀର ବିଶ୍ୱାସ ଅଛି, ଯାହାର ପାଞ୍ଜି ନିର୍ଭୁଲ, ସେମାନେ କେବେ ହେଲେ ୟାଙ୍କଠାରୁ ସ୍ୱୀକୃତି ପତ୍ର ଆଶା କରୁନାହାନ୍ତି ବା ଚାହୁଁନାହାନ୍ତି। ଟଙ୍କା ଦେଇକିରି ସ୍ୱୀକୃତି ପତ୍ର ନେବା ସପକ୍ଷରେ ସେମାନେ ନାହାନ୍ତି।
ଆଚ୍ଛା, ଯଦି ଏମାନଙ୍କ କଥା ଠିକ୍ ଥିଲା ତେବେ ସରକାର କେମିତି 21 ତାରିଖ ଛୁଟି କଲେ?
ଦେଖନ୍ତୁ, ସରକାର 21 ତାରିଖ ଯେଉଁ ଛୁଟିକି ଡିକ୍ଲେୟାର କଲେ ତା ପୂର୍ବରୁ ସେ ବିଭିନ୍ନ ପ୍ରେସର ପଞ୍ଜିକାକାରମାନଙ୍କ ଠାରୁ ତା ଛୁଟି ତାଲିକା ମାଗିଥିଲେ। ଏଇ ପଣ୍ଡିତ ସଭା ଯେଉଁ ପଞ୍ଜିକାକୁ ଦେଇଛି 20 ତାରିଖ, ତାଙ୍କର କ୍ୟାଲେଣ୍ଡର ଅଛି 21 ତାରିଖ। ତାଙ୍କର କ୍ୟାଲେଣ୍ଡର ଯଦି 21 ତାରିଖ ଅଛି, ପାଞ୍ଜିରେ କେମିତି 20 ତାରିଖ ହେଲା? ଲୋକଙ୍କୁ କାହିଁକି ବିଭ୍ରାନ୍ତ କରାଯାଉଛି? କେତେ ଦିନ ଲୋକଙ୍କୁ ଏଭଳିଆ ବିଭ୍ରାନ୍ତ କରାଯିବ? ତେଣୁ ଆମର ଶାସ୍ତ୍ରୀୟ ପ୍ରମାଣ ଆଧାରରେ ଆସୁ। ହରିଶଙ୍କର ମିଶ୍ର ଜ୍ୟୋତିଷ ହୁଏ କି ନ ହୁଏ, ହରିଶଙ୍କର ମିଶ୍ର ଯୁକ୍ତି ଯଦି ଅଗ୍ରାହ୍ୟ ହୁଏ ତାହେଲେ ତ ଆମେ ସାରା ଓଡ଼ିଶାବାସୀଙ୍କ ପାଖେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବୁ। କିନ୍ତୁ ସଠିକ୍ ନିର୍ଦ୍ଧାରଣ ପାଇଁ ଯେଉଁ ଆଲୋଚନା ଦରକାର ସେ ଆଲୋଚନା ହେବା ଜରୁରୀ।
ଆଚ୍ଛା, ଆଉ ଗୋଟେ କଥା କହିବା ଯେ କାହିଁକି ଦ୍ୱିତୀୟ ଦିନରେ ଆପଣ କହିଲେ ଅମାବାସ୍ୟା 2 ଦିନ ରହିଲେ ଶେଷ ଦିନକୁ ଆପଣଙ୍କର ଏଇଟା ଅମାବାସ୍ୟା ପାଳନ କରିବା ବିଧେୟ, କିନ୍ତୁ ସେମାନେ କହୁଛନ୍ତି ତାହା ସମ୍ଭବ ନୁହେଁ।
ଏଇ ଆଜ୍ଞା, ସମ୍ଭବ ନୁହେଁ। ଆମର ଶ୍ରାଦ୍ଧ ଆରମ୍ଭ ହେବ ଦିନ 3ଟା 3:30 ବେଳକୁ। ଏ ଶ୍ରାଦ୍ଧଟା ବହୁତ ବଡ଼ ଶ୍ରାଦ୍ଧ। ଏ ଶ୍ରାଦ୍ଧରେ ସମସ୍ତଙ୍କ ପାଖରେ ନିର୍ଦ୍ଦିଷ୍ଟ ଶ୍ଲୋକ ଲଗାଯାଏ ଏବଂ 3ଟା ବେଳକୁ ଶ୍ରାଦ୍ଧ ଆରମ୍ଭ କରାଯାଏ ଏବଂ ଠିକ୍ ସୂର୍ଯ୍ୟାସ୍ତ ସମୟରେ ଦୀପଦାନ କରାଯାଏ। ତେଣୁ ସୂର୍ଯ୍ୟାସ୍ତ ହେଉଛି 5ଟା 15, ସେଥିରୁ 40 ମିନିଟ୍ ଅଧିକ ରହୁଛି ଅମାବାସ୍ୟା। ତେଣୁ 40 ମିନିଟ୍ ଭିତରେ ଦୀପଦାନ ଶ୍ରାଦ୍ଧ କରିବାଟା କିଛି ଅସୁବିଧା ନାହିଁ ବା।
ନିଶ୍ଚିତ ଭାବରେ ଆମେ ଅକ୍ଷୟ କହିପାରିବା କି ଦୁଇ ପଟର ଯୁକ୍ତି ଆମେ ଶୁଣିଲେ, ଗୋଟେ ପଟେ ମୁକ୍ତିମଣ୍ଡପ 20 ତାରିଖ କଥା କହୁଛି, ଏପଟେ ପଣ୍ଡିତ ହରିଶଙ୍କର ମିଶ୍ର 21 ତାରିଖ କଥା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ସୂଚନା ପାଇଁ।